ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆମେ ରେଡ଼ି ହେଇଯାଇଛୁ। ଆପଣମାନେ ଭାବୁଥିବେ ଆମେ ଏମିତି ସନ୍ଧ୍ୟାବେଳେ ରେଡ଼ି ହେଇକି କୁଆଡ଼େ ଯାଉଛୁ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଚାଲନ୍ତୁ ଯିବା, ଆମେ ଗୋଟେ ଜାଗାକୁ ଯାଉଛୁ। ଭିଡ଼ିଓ ବନେଇ ବନେଇ ହେଲା। ବନେଇଦେବା, ଟିକେ ରହିଲେ ଦେଖାଯାଏ। ମାନେ ଦେଖନ୍ତୁ, ଆମେ ବୁଲିବା ପାଇଁ ଆସିଛୁ ମୀନା ବଜାର। ଆଉ ଏଠି ଦୋକାନ ଫୋକାନ ବି ଉଠେଇ ଦେଲେନି। ଦେଖନ୍ତୁ, ଦୋକାନ ଗୁଡ଼ା ବି ଉଠେଇ ଦେଲେ, ଏପଟେ ଅଛି ଆଉ ସରିନି। ତ ଦେଖନ୍ତୁ, ଯାତ୍ରା ବୁଲିବା ପାଇଁ ଆସିଛୁ। ଏଠି
5 ଟଙ୍କିଆ ଜିନିଷ।
ଚାଲ।
5 ଟଙ୍କିଆ ଅଛି।
5 ଟଙ୍କିଆ ଜିନିଷ ଏପଟେ। ଏଠି ଗୁପଚୁପ ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ସବୁ ଦୋକାନ ଫୋକାନ ଖୋଲିଦେଲେନି। ଆଉ ଆମେ ଲାଷ୍ଟରେ ପହଞ୍ଚିଲୁ, ଆଉ ସେପଟେ ସବୁ ଲୋକ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ।
ଲାଇଟ୍ କି করবে?
ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମାନେ ଆମେ ଆସିଥିଲୁ ଯାତ୍ରା ଦେଖିବା ପାଇଁ, ତ ଆମେ ଏବେ ପଳଉଛୁ। ନା ନାନୀ, ଏବେ ବାହାରୁଛୁ, ଦେଖନ୍ତୁ।
ଏଇଟା କି ଗୋଟେ ନାଗଟି ଖାତାରେ ନାଗଟି ନାହିଁ।
ତ ସାଙ୍ଗମାନେ, ଆମେ ଏବେ ଯାତ୍ରା ଦେଖିବା ପାଇଁ ଯାଉଛୁ। ଦେଖନ୍ତୁ, ତ ରାତି ହେଲାନି, ଆରମ୍ଭ ହେଇଗଲାନି, ଗୋଟେ ଗୀତ ପଳେଇଲାନି। ତ ଆମେ ଯାଉଛୁ ଏବେ। ଦେଖନ୍ତୁ, ଲାଇଟ୍ କରି କରି ଅନ୍ଧାର, କିଛି ଦେଖାଯାଇତେ ନାହିଁ। ଆଉ ତ ଚାଲନ୍ତୁ, ତ ପୁରା ଆରମ୍ଭ ହେଇଗଲାନି, ଚାଲନ୍ତୁ ଯିବା ଯିବା। ଆମେ ଏବେ ଯାଉଛୁ, ପହଞ୍ଚିକି ଆପଣମାନଙ୍କୁ ଦେଖୁଛି ହେଲା। ତ ଯାତ୍ରା ଆରମ୍ଭ ହେଇଗଲାନି, ଆମେ ଏବେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ସଜା ହୋଇଛି। ଆଉ ମୁଁ ତ ସେତେବେଳେ ଆସିଥିଲି, ତ ଦେଖେଇଥିଲି ଏଠିକାର ଭିଡ଼ିଓଟା। ଚାଲ, ଆମର ଯାତ୍ରାରେ ଏବେ
ଆମର ଏକ।
ଆଉ ସେଥିପାଇଁ ବାପା ମାନେ ଟେନସନରେ ପଡ଼ିଗଲେ। ତାପରେ ପୁଣି ସରକାର ଘୋଷଣା କଲେ, ଆମେ ଦୁଇ ଆମର ଏକ।
ହଁ ଆଜ୍ଞା, ପୁତ୍ର ସନ୍ତାନଟିଏ ଥିଲେ ଅନାଥ ଆଶ୍ରମ କନ୍ୟା ସନ୍ତାନଟିଏ ଆଣି ପାରୁଛନ୍ତି।
ଆଜ୍ଞା, କନ୍ୟା ସନ୍ତାନ ଦେଖିଲେ ବାପା ମା ମାନେ ଅନାଥ ଆଶ୍ରମରୁ ପୁତ୍ର ସନ୍ତାନଟି ଆଣି ଆସୁଛନ୍ତି। କାହିଁକି ନା ଆଜ୍ଞା, ଶାସ୍ତ୍ରରେ ଲେଖା ଅଛି, ପୁରୁଷ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ହେଲେ ବାପା ମାକୁ ପୁଅଟେ ନିହାତି ଦରକାର।
ଶାସ୍ତ୍ର ମଧ୍ୟ କହିଛି ଦର୍ଶକ ବନ୍ଧୁ, କନ୍ୟା ଦଦାତି ସ୍ୱାମୀ କନ୍ୟାଦାନ ମଙ୍ଗଳମ। କନ୍ୟା ଦାନ କରି ମହାପୁଣ୍ୟ ଅର୍ଜନ କରିବା ପାଇଁ କନ୍ୟା ସନ୍ତାନଟିଏ ନିହାତି ଦରକାର। ହଁ ଦର୍ଶକ ବନ୍ଧୁ, ଏସବୁ ଲାଗୁ ହେଇସାରିବା ପରେ, ଏସବୁ ପ୍ରଚାର ହେଇସାରିବା ପରେ ବାପା ମାଙ୍କ ପାଇଁ କଣ ଦରକାର? ପୁଅ ନା ଝିଅ?
କଣ କରିବ, ପୁଅ ଝିଅ?
କଣ ଦରକାର, ପୁଅ ନା ଝିଅ?
ପୁଅ, ପୁଅ।
ପୁଅ ନାଇଁ ମ, ମୁଁ କହୁଛି ଝିଅ। ଆଜିକାଲି ପୁଅମାନେ କୋଉ ଭିଡ଼କୁ ନୁହଁ, କୋଉ କାମକୁ ନୁହଁ, କିନ୍ତୁ ଆମେ ଝିଅ ଖାଣ୍ଟି ଗୁଆ ଘିଅ। ଯୋଉ କାମରେ ଭିଡ଼େଇ ଦବ, ଆମେ ହଉଛୁ ଅସଲି ସୂତାର ଖିଅ। ତମେ ବୋଧେ ଜାଣିନ, ସ୍ୱାମୀ ସହିତ ଝଗଡ଼ା କରି ଆଜ୍ଞା, ସ୍ୱାମୀ ସହିତ ଝଗଡ଼ା କରି ବାପା ମାଙ୍କ ଦୁଃଖ ସୁଖରେ ଯାଇ ଠିଆ ହେଉଛି।
ଶୁଣିବ ଆଜ୍ଞା, ଏମାନେ ବାହାଘର ପରେ ସ୍ୱାମୀ ସହିତ ଝଗଡ଼ା କରି ବାପା ମାଙ୍କ ଦୁଃଖ ସୁଖରେ ଠିଆ ହଉଛନ୍ତି।
Yes.
ହେଲେ ଦୁର୍ଭାଗ୍ୟବଶତଃ ସେଇ ହତଭାଗା ସ୍ୱାମୀ ଜଣକ ଆଉ କିଏ କି? ଆମେ କି?
ଯାଉନ।
ଆଉ?
ପାଳି ପୋଷି ତାଙ୍କ ବାହୁରେ ଭରିଲେ ବଳ। ବାପା ମା ମାନେ ପୁଅ ଜନ୍ମ କରି ପାଳି ପୋଷି ତାଙ୍କ ବାହୁରେ ଭରିଲେ ବଳ। ବାପା।
ଷଷ୍ଠ ନେଇଲେ ନଷ୍ଟ ପଥରେ ଯାଆନ୍ତି।
ମିଛ।
ଆଜିକାଲି ଝିଅ ଷଷ୍ଠ ନେଇଲେ ନଷ୍ଟ ପଥରେ ଯାଆନ୍ତି, ନିଜ ସୁଖ ପାଇଁ ପରିବାର ଭୁଲି ବଂଶର ଇଜ୍ଜତ ନିଅନ୍ତି।
ତମେ ବୋଧେ ଆଉ ଗୋଟେ କଥା ଜାଣିନ।
କଣ?
ଝିଅମାନେ ବାହାସାହା ହେଇ ପର ଘରେ ହେଲା ପରେ ବି, ଝିଅମାନେ ବାହାସାହା ହେଇ ପର ଘରେ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାନ୍ତି। ଟିକିଏ ଖରାପ ଖବର ଶୁଣିଲେ ସବୁ ସୁଖକୁ ପଛରେ ପକେଇ ବାପ ଘରକୁ ଥାନ୍ତି।
ବାସ୍, ଏଇଠି ଠିକ ପଏଣ୍ଟକୁ ଆସିଲ।